ରାଜ୍ୟପାଳ କେଉଁ ଆଧାରରେ କହିଲେ ପ୍ରକୃତରେ ମୁଁ ଜାଣିନି, କିନ୍ତୁ ଜଗନ୍ନାଥ ମନ୍ଦିରର ଏକ ପରମ୍ପରା ରହିଛି। ପରମ୍ପରା ନିୟମକୁ ସବୁବେଳେ ଆମେ ସମସ୍ତେ ମାନିକିରି ଆସିଛୁ ସେଠି। ଏଇଟା ଆଜିର ନୁହେଁ, ବହୁ ବର୍ଷ ଧରି, ଶହ ଶହ ବର୍ଷ ଧରି ଗୋଟେ ପରମ୍ପରା ଚାଲିଛି। ସେବାୟତମାନେ ମଧ୍ୟ ତାଙ୍କର ମତ ରଖିଛନ୍ତି। ସେବାୟତମାନଙ୍କ ମତ ସାଙ୍ଗରେ ମୋର ମଧ୍ୟ ସହମତି ଅଛି। ସେଥିରେ ସେ ସମସ୍ୟାଟି ଏଭଳି ଏକ ଗୁରୁତର ସମସ୍ୟା ଏବଂ ଏଭଳି ସମ୍ବେଦନଶୀଳ ପ୍ରସଙ୍ଗ, ଯେଉଁଥିରେ ବାଦ ବିବାଦ ଉଠିବ ସ୍ୱାଭାବିକ। କାହିଁକି ନା ଆମର ଗୋଟେ ଆକ୍ଟରେ ଅଛି ଯେ ହିନ୍ଦୁ ଧର୍ମରେ ବିଶ୍ୱାସ କରନ୍ତି ନାହିଁ ସିଏ ଚିଫ୍ ଆଡମିନିଷ୍ଟ୍ରେଟର ହେଇପାରିବନି। ଆମ ଆଇନରେ ଅଛି ଏଇଟା। ଏଇଟା ଅନ୍ୟ କୌଣସି ମନ୍ଦିର ବା ଅନ୍ୟ କୌଣସି ଜାଗାରେ ଦେଖିବ ଭାରତବର୍ଷରେ ନାହିଁ। ଆମର ସ୍ପଷ୍ଟ ଭାବରେ ଲେଖା ହେଇଛି, ତେଣୁ କୌଣସି ଅନ୍ୟ ଜାତି ବା ଅନ୍ୟ ଧର୍ମର ଲୋକ ଚିଫ୍ ଆଡମିନିଷ୍ଟ୍ରେଟର ହେଇପାରିବନି, କେବଳ ହିନ୍ଦୁ ଧର୍ମରେ ବିଶ୍ୱାସ କରୁଥିବା ଲୋକ ହିଁ ହେବ। ଯେତେବେଳେ ସେ ଆଇନ ପାସ୍ ହେଇଛି। ତେଣୁ ଇଏ ଏକ ବିବାଦୀୟ ପ୍ରସଙ୍ଗ। ୟାକୁ ସମସ୍ତଙ୍କ ସାଙ୍ଗରେ ଆଲୋଚନା କରି ଘଟଣାଟିର ସମାଧାନ କରିବା ଦରକାର। ବିଦେଶୀ ଭକ୍ତମାନଙ୍କୁ ବାରଣ କରିବା ପାଇଁ କେହି କହୁନି, କିନ୍ତୁ ବିଦେଶୀ ଭକ୍ତମାନଙ୍କ ପାଇଁ ସୁବିଧା ଅଛି। ରଥଯାତ୍ରାରେ ବିଭିନ୍ନ ସମୟରେ ସେମାନେ ଜଗନ୍ନାଥଙ୍କ ଦର୍ଶନ କରିପାରିବେ। ଜଗନ୍ନାଥଙ୍କ ଦର୍ଶନଟା ସେଇଠି ହୁଏ ସେଇଥିପାଇଁ, ବା ରଥଯାତ୍ରାଟା ଅନୁଷ୍ଠିତ ହୁଏ ସେଇଥିପାଇଁ। ସେମାନେ ବି ଆସନ୍ତି ବହୁତ ସଂଖ୍ୟାରେ। ସେମାନଙ୍କ ପକ୍ଷରୁ କୌଣସି ବିବାଦ କେବେ ଉଠିନି। ସେମାନେ ବି କହିବେ ଜବରଦସ୍ତ ଆମେ ଯିବୁ, ସେ ପ୍ରସଙ୍ଗ ବି ସେମାନେ କେବେ ଉଠେଇ ନାହାନ୍ତି। ପ୍ରଭୁ ଜଗନ୍ନାଥଙ୍କ ଶରଣ ବା ତାଙ୍କୁ ସେତିକି ଭକ୍ତି କରନ୍ତି। ଇଏ ପ୍ରସଙ୍ଗଟିକୁ ମନ୍ଦିର ପରିଚାଳନା କମିଟି, ଛତିଶା ନିଯୋଗ ଅଛି, ଏମାନେ ସମସ୍ତେ ବସିକି ନିଷ୍ପତ୍ତି କରିବେ।
ରାଜ୍ୟପାଳ ହଠାତ୍ କାହିଁକି ଦାବି ରଖୁଛନ୍ତି?
କୋଉ ଆଧାରରେ ହଠାତ୍ କାହିଁକି ସେ ପ୍ରସଙ୍ଗ ଭିତରକୁ ଆସିଲେ ମୁଁ ଜାଣିନି।